ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ଆମେ ଏସ୍ବିଆଇର ଯେଉଁ ଚାରୋଟି ନୂଆ ନିୟମ ଲାଗୁ ହେଇଛି ତା ସମ୍ବନ୍ଧରେ ଜଣେଇବୁ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଜରୁରୀ ଯଦି ଆପଣ ଏସ୍ବିଆଇରେ ଆପଣଙ୍କର ଆକାଉଣ୍ଟ ଥାଏ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏସ୍ବିଆଇର ଯେଉଁ ଚାରୋଟି ବଡ଼ ବଡ଼ ନିୟମ ଲାଗୁ ହେଇଛି ସେ ସମ୍ବନ୍ଧରେ ଆପଣଙ୍କୁ ଆମେ ଜଣାଇବା ପୂର୍ବରୁ ଆଉ ଥରେ ଅନୁରୋଧ ରଖିବୁ କି ଆପଣମାନେ ଯଦି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏମିତି banking news, current news, current update ଏବଂ ଟେକ୍ନିକାଲ ନ୍ୟୁଜ୍ ସହିତ ଅପଡେଟ୍ ରହିପାରିବେ ଆପଣମାନେ। ଦର୍ଶକ ବନ୍ଧୁ, ଡେରି କରିବାନି। ପ୍ରଥମ ନିୟମ ଯେଉଁଟାକି ଏସ୍ବିଆଇ ତରଫରୁ ଲାଗୁ ହେଇଛି, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, ସେ ନିୟମଟା କି ଆପଣ ଯଦି ପ୍ରିଭିୟସଲି NEFT, RTGS, IMPS ଯଦି ପଇସା ଟ୍ରାନ୍ସଫର କରୁଥିଲେ ଅନଲାଇନ୍, ତାର କିଛି ଲିମିଟ୍ ଥିଲା। 10,000 ଟଙ୍କା ଆପଣ ଦୈନିକ NEFT ସାହାଯ୍ୟରେ, IMPS ସାହାଯ୍ୟରେ ମ୍ୟାକ୍ସିମମ୍ ଆପଣ ଟ୍ରାନ୍ସଫର କରିପାରୁଥିଲେ। କିନ୍ତୁ ଏବେ ସେ ଲିମିଟଟି ରେଜ୍ ହେଇଛି, ଯାହାକି 25,000 ବର୍ତ୍ତମାନ ଆପଣ ଦୈନିକ ଟ୍ରାନ୍ସଫର କରିପାରିବେ, NEFT କରିପାରିବେ, IMPS କରିପାରିବେ, RTGS କରିପାରିବେ ଏସ୍ବିଆଇରେ ଯଦି ଆପଣଙ୍କର ଜଣେ ଆକାଉଣ୍ଟ ହୋଲ୍ଡର ଆପଣ ଯଦି ହେଇଥିବେ। ତ ଦ୍ୱିତୀୟ ନିୟମ ହେଉଛି କି ଆପଣଙ୍କର ଯଦି ଆକାଉଣ୍ଟରେ କୌଣସି ନୋମିନି ନାହାନ୍ତି ବା ଆପଣଙ୍କର ନୋମିନେସନ୍ କାହାକୁ ରଖିନାହାନ୍ତି, ତେବେ ଆପଣ ରେଜିଷ୍ଟର କରିପାରିବେ। ଆପଣଙ୍କର ଯିଏ ନୋମିନି ଅଛି ତାକୁ ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅନଲାଇନ୍ ଚେଞ୍ଜ କରିପାରିବେ। ତ ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେ ଲିଙ୍କ୍ ଯାଇକି ଆପଣଙ୍କର ଏସ୍ବିଆଇରେ ଆପଣଙ୍କର ନୂଆ ନୋମିନି ଆଡ଼୍ କରିପାରିବେ, ନୋମିନିକୁ ଚେଞ୍ଜ କରିପାରିବେ, ଆପଣଙ୍କର ଇଚ୍ଛା ମୁତାବକ ଆପଣ ନୋମିନିକୁ ମଧ୍ୟ ହଟେଇ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଏବେ ଯିବା ଥାର୍ଡ଼ ନିୟମ ଯେଉଁଟାକି ଏସ୍ବିଆଇ ତରଫରୁ ଲାଗୁ ହେଇଛି। ତ ଥାର୍ଡ଼ ନିୟମଟି ହେଉଛି, ଆପଣଙ୍କର ଯଦି କର୍ପୋରେଟ୍ ସାଲାରୀ ଆକାଉଣ୍ଟ ଥାଏ ଏସ୍ବିଆଇରେ, ତେବେ ଆପଣମାନଙ୍କ ପାଇଁ ଏସ୍ବିଆଇ ଲୋନ୍ ଯଦି ଆପଣମାନେ ଏସ୍ବିଆଇ ତରଫରୁ ନିଅନ୍ତି, ତେବେ ଆପଣଙ୍କୁ ଗୋଟେ ଆକର୍ଷଣୀୟ ଇଣ୍ଟରେଷ୍ଟ ରେଟ୍ ଆପଣମାନଙ୍କ ପାଇଁ ରଖିବ। ସେ ନିୟମଟି ଏବେ ଅଗଷ୍ଟ 3 ତାରିଖରେ ହିଁ ଏହି ନିୟମଟି ଲାଗୁ ହେଇଛି। ତ ବର୍ତ୍ତମାନ ଯିବା ଚତୁର୍ଥ ନିୟମ, ଯେଉଁଟାକି ଚତୁର୍ଥ ନିୟମ ହେଉଛି କି ଆପଣଙ୍କର ଯଦି ଆକାଉଣ୍ଟ ବାଲାନ୍ସ କେତେ ଜାଣିବାର ଅଛି, ଆପଣଙ୍କୁ ଇମିଡ଼ିଏଟଲି ଜାଣିବାର ଅଛି, ତେବେ ଆପଣଙ୍କୁ ଆଉ ବ୍ୟାଙ୍କରେ ଚେକ୍ କରିବାର ଆବଶ୍ୟକତା ନାହିଁ। ଜଷ୍ଟ ଗୋଟେ ମିସ୍ କଲ୍ ଦିଅନ୍ତୁ ଗୋଟେ ନମ୍ବରକୁ। ସେ ନମ୍ବରଟି ହେଲା 09223766666। ତ ଏଇ ନମ୍ବରକୁ ଆପଣ ଜଷ୍ଟ ଗୋଟେ ମିସ୍ କଲ୍ ଦିଅନ୍ତୁ ଏବଂ ଆପଣ ମିସ୍ କଲ୍ ଦେବା ମାତ୍ରେ ହିଁ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ତାର ମେସେଜ ପଳେଇ ଆସିବ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି। ଦର୍ଶକ ବନ୍ଧୁ, ଏ ଥିଲା ଚାରୋଟି ବଡ଼ ନିୟମ ଯାହାକି ଏସ୍ବିଆଇ ତରଫରୁ ଲାଗୁ ହେଇଛି ଏବଂ ଆପଣମାନେ ଯଦି ଏସ୍ବିଆଇର ଆକାଉଣ୍ଟ ହୋଲ୍ଡର ହେଇଥିବେ, ତେବେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଖୁସି ଖବର। ତ ଆପଣମାନେ ଯଦି ଏମିତି ନୂଆ technical news, technical update, current affairs, banking news ବିଷୟରେ ଅପଡେଟ୍ ରହିବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ ଏବଂ ଆପଣମାନଙ୍କୁ ସବୁବେଳେ ଆମେ ପ୍ରଥମେ ହିଁ ଦେବୁ ବ୍ୟାଙ୍କିଂ ନ୍ୟୁଜ୍, ଟେକ୍ନିକାଲ ନ୍ୟୁଜ୍ ସବୁର ଅପଡେଟ୍ ଆପଣମାନଙ୍କ ପାଖରେ ପ୍ରଥମେ ହିଁ ପହଞ୍ଚାଇବୁ। ତ ଦର୍ଶକ ବନ୍ଧୁ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଆବଶ୍ୟକ ନ୍ୟୁଜ୍ ସହିତ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।